ମହାନଦୀରେ କୁମ୍ଭୀର। କଟକ ଜିଲ୍ଲାର ସାଲେପୁର ବ୍ଲକ ମହାନଦୀର ଗୁଆଳିନାସୀ ବେଲକଣା ମଠ ନିକଟରେ କୁମ୍ଭୀର ଭାସୁଥିବା ଦେଖିବାକୁ ମିଳିଛି। କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ଗୁଆଳିନାସୀଠାରେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶହ ଶହ ଲୋକ କାରବାର କରିଥାନ୍ତି। କାଲିଠାରୁ କୁମ୍ଭୀରକୁ ଦେଖିବା ପରେ ମହାନଦୀକୁ ଯିବା ପାଇଁ ଡରୁଛନ୍ତି ସ୍ଥାନୀୟ ଲୋକମାନେ। ପ୍ରଶାସନ ଘଟଣା ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, ପ୍ରଶାସନ ପାଖରେ ଖବର ପହଞ୍ଚିଲାଣି? ପ୍ରଶାସନ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି?
ଦେଖନ୍ତୁ ମଧୁ, ଇଏ ଗତକାଲି 4ଟା 5ଟା ସମୟର ଘଟଣା। ଲୋକମାନେ ଦେଖିଥିଲେ ଯେତେବେଳେ ମହାନଦୀରେ କୁମ୍ଭୀର ଭାସୁଥିବାର ଏବଂ ଗୋଟିଏ କଇଁଛକୁ ଖାଉଥିବାର ଲୋକମାନେ, ସ୍ଥାନୀୟ ଲୋକମାନେ। ସେ ପଠା ଅଞ୍ଚଳ, ସେଠି ଲୋକମାନେ ଚାଷ ପାଇଁ ଯାଆନ୍ତି ସେ ନଦୀ ପଠାକୁ। ଲୋକ ଦେଖିଲା ପରେ ଲୋକଙ୍କ ଭିତରେ ଏକ ଭୟ ସଞ୍ଚାର ହେଇଥିଲା। କିନ୍ତୁ ଯାହା ଜଣା ପଡୁଛି, ପ୍ରଶାସନ ପାଖରେ ଖବର ନାହିଁ। ଆଜି ଯାହା କଥାବାର୍ତ୍ତା ହଉଥିଲୁ, କିଶୋରନଗର ତହସିଲଦାରଙ୍କୁ କହିବେ, ସାଲେପୁର ବ୍ଲକ ପ୍ରଶାସନକୁ ଲୋକମାନେ କହିବେ, ଫରେଷ୍ଟ ବାଲାଙ୍କୁ ଆଜି ଲୋକମାନେ ଜଣେଇବେ। ଆଜି ସକାଳୁ ବି ଲୋକମାନେ କୁମ୍ଭୀରକୁ ଦେଖିଥିଲେ ନଦୀ ମଧ୍ୟରେ। ଯେହେତୁ ସେ ଅଞ୍ଚଳରେ ଲୋକମାନେ ସେ ମହାନଦୀରେ ଗାଧୋଇବାଠୁ ଆରମ୍ଭ କରିକିରି ଚାଷ ପର୍ଯ୍ୟନ୍ତ କରନ୍ତି, ଲୋକଙ୍କ ଭିତରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ପ୍ରଦୀପ, ସ୍ୱାଭାବିକ କଥା, ଲୋକଙ୍କ ମନରେ ଭୟ ଆସିବା କଥା। ଯେହେତୁ ବନ୍ୟା ପାଣି ବା ବଢ଼ି ପାଣି ନଦୀରେ ଯେତେବେଳେ ଆସିଥାଏ, ସେତେବେଳେ ଏଇଭଳି ଭାବରେ କୁମ୍ଭୀରମାନେ ପ୍ରବେଶ କରିଯାଇଥାନ୍ତି। ତେଣୁ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପରିଜା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।